ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସରକାରଙ୍କଠାରେ ଲଢ଼େଇ କରି ଅନେକ ପ୍ରକଳ୍ପ ଅଣାଯାଇଛି। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ପ୍ରକଳ୍ପ ପାଇଁ ଅନେକ ସଂଘର୍ଷ କରାଯାଇଛି। ରାଜ୍ୟରେ ଯାହା ବି ଯୋଜନା ପ୍ରଣୟନ ହେଲା, ସରକାରଙ୍କଠାରେ ଦାବି କରି ବଲାଙ୍ଗୀର ପାଇଁ ନିଶ୍ଚିତ ଭାବେ ସେ ଯୋଜନାକୁ ଲୋକଙ୍କ ହିତ ପାଇଁ ଅଣାଯାଇଛି। କିନ୍ତୁ ଆଜିକାଲି ଦେଖାଯାଉଛି, ଲୋକଙ୍କ ଦାବି ମୁତାବକ ଲଢ଼େଇ କରି ଅଣାଯାଉଥିବା ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ସରକାରୀ ଦଳ ରାଜନେତାମାନେ ଚୋରି କରି ନେବାରେ ଲାଗିଛନ୍ତି। ଠିକ୍ ସେହିପରି ରାଜ୍ୟ ସରକାର ମଧ୍ୟ ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡପ କରି ଲୋକଙ୍କୁ ମିଥ୍ୟା କହି ଭୁଆଁ ବୁଲାଉଛନ୍ତି ବୋଲି ଆଜି ସ୍ଥାନୀୟ ହୋଟେଲ ସେଲିବ୍ରେସନ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭର ସହ କହିଛନ୍ତି। ସେ ଉଦାହରଣ ଦେଇ କହିଛନ୍ତି ଯେ ଦିଶା ବୈଠକର ଏହି ବର୍ଷର ଦ୍ୱିତୀୟ ବୈଠକରେ ଅମୃତ ଯୋଜନା ଅନ୍ତର୍ଗତ 12 କୋଟି ଟଙ୍କାର ଡିପିଆର୍ ମଞ୍ଜୁର ହୋଇ ମହାରାଣୀ ସାଗରର କାମ ହେବ ବୋଲି ଦର୍ଶାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 12 କୋଟି ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଉନ୍ନତିକରଣ ପାଇଁ ମୋ ପୋଖରୀ ଯୋଜନାରେ ତାକୁ ଅନ୍ତର୍ଗତ କରାଗଲା ବୋଲି ଦର୍ଶାଇ ଦିଆଗଲା। କିନ୍ତୁ ଦୁଃଖର ବିଷୟ, ଏହି କିଛିଦିନ ଆଗରୁ ହୋଇଥିବା ଦିଶା ବୈଠକରେ ଅମୃତ ଯୋଜନା ଅନ୍ତର୍ଗତ ମହାରାଣୀ ସାଗର ତଥା ଅନ୍ୟାନ୍ୟ ପୋଖରୀ ପାଇଁ ଅନୁଦାନ ରାଶି କିଛି ନାହିଁ ବୋଲି ସବିଶେଷ ବିବରଣୀ ଦିଆଗଲା ଏବଂ ସେ ସମସ୍ତ କେନ୍ଦ୍ରୀୟ ଅନୁଦାନକୁ ମୋ ପୋଖରୀ ଯୋଜନା ଅନ୍ତର୍ଭୁକ୍ତ କରାଗଲା ବୋଲି ବୈଠକରେ ଉପସ୍ଥିତ ପିଢ଼ି ଟୁପ୍ରା ମିଥ୍ୟା ତଥ୍ୟ ଉପସ୍ଥାପନ କଲେ। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଚୋରି କରିବାରେ ଲାଗିଛନ୍ତି। ଠିକ୍ ସେହିପରି ସ୍ଥାନୀୟ ରାଜ ପରିବାର ତଥା ସରକାରୀ ଦଳର ନେତାମାନେ କୌଣସି ପ୍ରକଳ୍ପ ବଲାଙ୍ଗୀରକୁ ଆଣିବା ପାଇଁ କାଣିଚେ ମଧ୍ୟ ଉଦ୍ୟମ ନ କରି ଆମ ପ୍ରଚେଷ୍ଟାରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆକୁ ଆସିଥିବା ଅନୁଦାନ ଚିଠି ବିଭାଗଠାରୁ କୌଣସି ମତେ ହସ୍ତଗତ କରି ଆମେ କରୁଛୁ ବୋଲି ଡିମିଟିମି ପିଟୁଛନ୍ତି। ବଲାଙ୍ଗୀର ଜନସାଧାରଣ ନିଶ୍ଚିତ ଭାବେ ଖୁସି ହେବେ ଯଦି ଆମ ଦ୍ୱାରା ପ୍ରସ୍ତାବିତ ଓ ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ, ଯାହାକି ବର୍ଷେ ଆଗରୁ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ଚୋରି ନ କରି ବଲାଙ୍ଗୀର ପାଇଁ କୃଷି ବିଶ୍ୱବିଦ୍ୟାଳୟ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚ କିମ୍ବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ ପାଇଁ ପ୍ରାଧ୍ୟାପକ ଆଣି ବଲାଙ୍ଗୀରବାସୀଙ୍କୁ ଉପହାସ ଦେଇପାରିବେ। ଆହୁରି ଲଜ୍ଜାଜନକ ବିଷୟ ଯେ ଜରାସିଂହାଠାରେ ଆମ ଦ୍ୱାରା ପ୍ରସ୍ତାବିତ ବ୍ୟୟ ଅଟକଳ 4,75,83,000 ଟଙ୍କା ପ୍ରକଳ୍ପ ମଞ୍ଜୁରୀ ଅପେକ୍ଷାରେ ଥିଲେ ହେଁ ସ୍ଥାନୀୟ ବିଜେଡି ନେତାଙ୍କର ଚାପ ବଳରେ ପ୍ରକଳ୍ପ ଅଟକି ରହିଛି। ସାମ୍ବାଦିକ ସମ୍ମିଳନୀ ଶ୍ରୀ ମିଶ୍ର ବଲାଙ୍ଗୀର ଟାଉନ ଉଚ୍ଚ ବିଦ୍ୟାଳୟ ବହୁଶୀଘ୍ର ହକି ଷ୍ଟାଡିୟମର ନିର୍ମାଣ ପାଇଁ ମଞ୍ଜୁରୀ ମିଳିବ ବୋଲି ସୂଚନା ଦେଇଥିଲେ। ଏହାସହ ସେ କହିଥିଲେ ଯେ ରାଜ ପରିବାରର ଲୋକେ କ୍ଷମତାରେ ଥିଲାବେଳେ ବଲାଙ୍ଗୀର ପାଇଁ ଏକ ବ୍ୟାଡମିଣ୍ଟନ ଇନଡୋର ଷ୍ଟାଡିୟମ ଅନୁଦାନ ଆସିଥିଲା। କିନ୍ତୁ ତାଙ୍କ ବିରୋଧ ଯୋଗୁଁ ସେତେବେଳେ ଯେହେତୁ ସୋନପୁର ଜିଲ୍ଲା ବଲାଙ୍ଗୀର ପୂର୍ତ୍ତ ବିଭାଗ ଅଧୀନରେ ଥିଲା, ସେହି ଇନଡୋର ଷ୍ଟାଡିୟମଟି ବହୁ ବର୍ଷ ଆଗରୁ ବଲାଙ୍ଗୀର ପରିବର୍ତ୍ତେ ସୋନପୁରଠାରେ ନିର୍ମାଣ ହୋଇଥିଲା ବୋଲି ଶ୍ରୀ ମିଶ୍ର କ୍ଷୋଭର ସହ କହିଥିଲେ। ଏଥିରୁ ବଲାଙ୍ଗୀର ସାଧାରଣ ଜନତା ଏହି ରାଜ ପରିବାର ଏବଂ ନେତାମାନଙ୍କୁ ଠିକ୍ ହିସାବରେ ଚିହ୍ନନ୍ତୁ। ସେମାନେ ଅନେକ ବର୍ଷ ଧରି କ୍ରୀଡ଼ା, ଖଣି, ପୂର୍ତ୍ତ, ଅବକାରୀ, ଯୋଜନା ସମନ୍ୱୟ, ସାଂସଦ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ହେଁ ବଲାଙ୍ଗୀର ପାଇଁ କୌଣସି ଆଖିଦୃଶିଆ ପ୍ରକଳ୍ପ ଆଣିନାହାନ୍ତି। ଓଲଟା ତାଙ୍କ ପ୍ରତିରୋଧ ଯୋଗୁଁ ବଲାଙ୍ଗୀର ମେଡିକାଲ କଲେଜ ନିର୍ମାଣ 18 ବର୍ଷ ବିଳମ୍ବରେ ହେଲା ବୋଲି ବିଧାୟକ ଶ୍ରୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମିଶ୍ରଙ୍କ ବ୍ୟତୀତ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ଜିଲ୍ଲା କଂଗ୍ରେସ ମୁଖପାତ୍ର ଅଜୟ ବାଲି, ଉପସଭାପତି ମନୀଷ ମିଶ୍ର, ସନ୍ତକ ବହିଦାର, ନଗର ସଭାପତି ବୁଲୁ ଦାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।